ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଭାରତରେ ବିଶ୍ୱର ସର୍ବାଧିକ ଭୋଟର। ଭାରତରେ ବିଶ୍ୱର ସର୍ବାଧିକ ଭୋଟର, ଭୋଟ ଦେବେ 97 କୋଟି ଲୋକ। ଆସନ୍ତା ସାଧାରଣ ନିର୍ବାଚନରେ 97 କୋଟି ଲୋକ ମତଦାନ ସାବ୍ୟସ୍ତ କରିପାରନ୍ତି। 28 ରାଜ୍ୟ ଏବଂ 8 କେନ୍ଦ୍ରଶାସିତ ଅଞ୍ଚଳର ଭୋଟରଙ୍କ ସମ୍ବନ୍ଧିତ ସ୍ପେଶିଆଲ ସମରି ରିଭିଜନ SSR report 2024 ଜାରି କରି ନିର୍ବାଚନ କମିଶନ, ଯାହାକି ଇସି, ଏହି ସୂଚନା ଦେଇଛନ୍ତି। ଇସିଙ୍କ ପକ୍ଷରୁ କୁହାଯାଇଛି ଯେ ଭୋଟର ତାଲିକାରେ 18ରୁ 29 ବର୍ଷର 2 କୋଟି ନୂଆ ଭୋଟରଙ୍କୁ ସାମିଲ କରାଯାଇଛି। ଗତ ଲୋକସଭା ନିର୍ବାଚନ ତୁଳନାରେ ଭୋଟରଙ୍କ ସଂଖ୍ୟା 6% ବୃଦ୍ଧି ପାଇଛି। ବିଶ୍ୱର ସର୍ବାଧିକ ଭୋଟର 96.88 କୋଟି ଭାରତରେ ଅଛନ୍ତି। ଲୋକସଭା ନିର୍ବାଚନ ପାଇଁ ଏମାନଙ୍କର ପଞ୍ଜୀକରଣ ହୋଇଛି। ଏହା ସହିତ ଲିଙ୍ଗାନୁପାତ 940, ଯାହାକି 2023ରୁ ବୃଦ୍ଧି ପାଇ 948 ହୋଇଯାଇଛି। ଏସ୍ଏସ୍ଆର୍ ରିପୋର୍ଟ ଅନୁଯାୟୀ 1,65,76,654 ମୃତକ, ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ଏବଂ ନକଲି ଭୋଟରଙ୍କୁ ମତଦାନ ତାଲିକାରୁ ହଟାଇ ଦିଆଯାଇଛି। ଏମାନଙ୍କ ମଧ୍ୟରେ 76,82,642 ଜଣଙ୍କ ମୃତ୍ୟୁ, 75,11,128 ଜଣ ସ୍ଥାନ ବଦଳି ଯାଇଥିବା ବେଳେ 22,05,685 ନକଲି ଜାଲ ମତଦାତା ସାମିଲ ଥିଲେ। ନୂଆ ମତଦାତାଙ୍କ ମଧ୍ୟରେ 1.41 କୋଟି ମହିଳା ସାମିଲ ଅଛନ୍ତି। ଏମାନଙ୍କ ସଂଖ୍ୟା ପୁରୁଷଙ୍କ ତୁଳନାରେ 15% ଅଧିକ। ସେହିପରି 88.35 ଲକ୍ଷ ଦିବ୍ୟାଙ୍ଗ ଭୋଟରଙ୍କ ନାମ ମଧ୍ୟ ପଞ୍ଜୀକରଣ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ଥାପନ ହେବ ପ୍ରଥମ ବିଦ୍ୟୁତ୍ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମିତ କାରଖାନା। ଜେଏସ୍ଡବ୍ଲ୍ୟୁ ସହିତ ଆଜି ବୁଝାମଣା ହେବ। ତେବେ ରାଜ୍ୟବାସୀଙ୍କ ଆସିଛି ଏକ ଖୁସି ଖବର। ରାଜ୍ୟରେ ସ୍ଥାପନ ହେବ ପ୍ରଥମ ବିଦ୍ୟୁତ୍ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମାଣ କାରଖାନା। ଏଥିପାଇଁ 40,000 କୋଟି ଟଙ୍କା ନିବେଶ କରାଯିବ ଏବଂ ଏଥିସହିତ ଏହି କାରଖାନାରେ 11,000 ଲୋକଙ୍କ ପାଇଁ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଏଥିସହିତ ଏହି ଶିଳ୍ପ ଆନୁଷଙ୍ଗିକ ଉଦ୍ୟୋଗ ପ୍ରତିଷ୍ଠା କ୍ଷେତ୍ରରେ ସହାୟକ ହୋଇପାରିବ ବୋଲି କୁହାଯାଇଛି। ସୂଚନା ମୁତାବକ, ଏହା ରାଜ୍ୟର ପ୍ରଥମ ବିଦ୍ୟୁତ୍ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମାଣ କାରଖାନା ହେବ। ଏନେଇ ଆଜି ଓଡ଼ିଶା ସରକାର ଏବଂ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହେବ। ତେବେ ଗତ 8 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଗତ ହୋଇଥିବା କାମଚଳା ବଜେଟ୍ରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ତେବେ ଏହି କାରଖାନା ସ୍ଥାପନ ହେଲେ ରାଜ୍ୟର ହଜାର ହଜାର ବେକାର ଯୁବକ ଯୁବତୀ ଚାକିରି ପାଇପାରିବେ। ଏହି କାରଖାନା ରାଜ୍ୟବାସୀଙ୍କ ବିକାଶ ଦିଗରେ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକ। ଖଲିକୋଟର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି। ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ରାଜ୍ୟପାଳ ରଘୁବର ଦାସ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରି ଲେଖିଛନ୍ତି, ବିଶିଷ୍ଟ ରାଜନୀତିଜ୍ଞ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ଦେହାନ୍ତ ବିଷୟରେ ମୁଁ ଜାଣି ବହୁତ ଦୁଃଖିତ। ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଭାବେ ଦଳକୁ ସଂଗଠିତ କରିବାରେ ତାଙ୍କର ବଡ଼ ଯୋଗଦାନ ରହିଛି। ଖଲିକୋଟ ଓ କବି ସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 10 ଥର ବିଧାୟକ ଭାବେ ପ୍ରତିନିଧିତ୍ୱ କରି ଜନସେବାରେ ସେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ଏହା ଏକ ଅପୂରଣୀୟ କ୍ଷତି। ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି। ସେହିପରି ସାଂସଦ ମାନସ ମଙ୍ଗରାଜ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ସ୍କୁଲ କାନ୍ଥରେ ଲେଖାଯିବ ଏସବୁ ତଥ୍ୟ, ପ୍ରଧାନ ଶିକ୍ଷକମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ସ୍କୁଲ କାନ୍ଥରେ ମଧ୍ୟାହ୍ନ ଭୋଜନ ସମ୍ବନ୍ଧୀୟ ତଥ୍ୟ ଏବଂ ଜରୁରୀକାଳୀନ ସେବା ପ୍ରଦାନକାରୀ ସଂସ୍ଥାର ଫୋନ୍ ନମ୍ବର ଲେଖାଯିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ 5ଟି ନିୟମ କାନ୍ଥରେ ଲେଖାଯିବା ପାଇଁ ମଧ୍ୟ କୁହାଯାଇଛି। ସରକାର ପ୍ରଦାନ କରୁଥିବା ସମସ୍ତ ଯୋଜନାକୁ କାନ୍ଥରେ ଉଲ୍ଲେଖ କରିବା ସହିତ କେଉଁ ଦିନ କେଉଁ ଖାଦ୍ୟ ପିଲାଙ୍କୁ ଦିଆଯାଉଛି, ତାହାର ଏକ ସାପ୍ତାହିକ ଚାର୍ଟ କାନ୍ଥରେ ଉଲ୍ଲେଖ ରହିବ। ମଧ୍ୟାହ୍ନ ଭୋଜନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେ ବିଷୟରେ ତଥ୍ୟ ଲେଖାଯିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ସ୍କୁଲ କାନ୍ଥ ଲେଖା ସମ୍ବନ୍ଧୀୟ ହେଲ୍ପଲାଇନ୍ ନମ୍ବର 18003456722 ରଖାଯାଇଛି। ଅଧିକା ପରବର୍ତ୍ତୀ ଖବର, ନବୀନ ପୁଣି ଏକ ନମ୍ବର, ମୁଡ୍ ଅଫ୍ the ନେସନରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ନବୀନ ଏକ ନମ୍ବର। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ନମ୍ବର।
ଏବେ ରାଜ୍ୟରେ ଲୋକପ୍ରିୟତାରେ ସବୁଠାରୁ ଆଗରେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସର୍ଭେରେ ପୁଣି ଶୀର୍ଷରେ ରହିଛନ୍ତି ନବୀନ ପଟ୍ଟନାୟକ। India Today Moods of the Nation ସର୍ଭେରେ ନିଜର ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ପୁନର୍ବାର ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ସଦ୍ୟ ସର୍ଭେ ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ରାଜ୍ୟର 52.7% ଲୋକେ ପସନ୍ଦ କରୁଛନ୍ତି। ଓଡ଼ିଶା ସର୍ଭେ ଟିମ୍ 3760 ଜଣଙ୍କ ମତ ନେଇଥିଲା। ତେବେ ସେଥିରୁ 52.7% ଲୋକେ ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ କାମରେ ବେଶ୍ ସନ୍ତୁଷ୍ଟ ଥିବା ମତ ରଖିଥିଲେ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଜାତୀୟ ଗଣମାଧ୍ୟମ ସଂସ୍ଥାର ଏହି ସର୍ଭେରେ ନବୀନଙ୍କ ଲୋକପ୍ରିୟତା ଦେଖି ବିଜେଡିର ବଳ ବଢ଼ିଛି। ଅଧିକା ପରବର୍ତ୍ତୀ ଖବର, ଏଣିକି ସବୁଦିନ ମିଳିବ 500 ଟଙ୍କା। ପିଏମ୍ ସ୍କିମ୍ ଖୁସି ଖବର, ଏଣିକି ସବୁଦିନ ମିଳିବ 500 ଟଙ୍କା। କରନ୍ତୁ ଏମିତି ଆବେଦନ। ତେବେ ସରକାର ଦେବେ ବଡ଼ ଉପହାର। ପିଏମ୍ ବିଶ୍ୱକର୍ମା ଯୋଜନା, ଏଣିକି ପ୍ରତିଦିନ ଲୋକଙ୍କୁ ମିଳିବ 500 ଟଙ୍କା। ଜାଣନ୍ତୁ କିଏ ଓ କେମିତି ପାଇପାରିବେ ଏହାର ଲାଭ। ପିଏମ୍ ବିଶ୍ୱକର୍ମା ଯୋଜନା ଆପଣ ଜାଣିଛନ୍ତି କି? ପିଏମ୍ ବିଶ୍ୱକର୍ମା ଯୋଜନା କ'ଣ, ଏଥିରେ କ'ଣ ଲାଭ ମିଳିବ, ଆବଶ୍ୟକ ଦଲିଲ ଗୁଡ଼ିକ କ'ଣ ଏବଂ ଏହି ଯୋଜନାର ଲାଭ କିଏ ଲାଭ ଉଠାଇ ପାରିବେ? ତେଣୁ ବିନା ବିଳମ୍ବରେ ଏହି ସ୍କିମ୍ ବିଷୟରେ ବିସ୍ତୃତ ଭାବରେ ଜାଣନ୍ତୁ। ତେବେ ପିଏମ୍ ବିଶ୍ୱକର୍ମା ଯୋଜନା ଯଦି ଆମେ ଯୋଗ୍ୟତା ବିଷୟରେ କଥା ହେବା, ତେବେ ଏହି ଯୋଜନାରେ ଯୋଗଦାନ ଦେବା ପାଇଁ ସର୍ବପ୍ରଥମେ ଆବେଦନକାରୀଙ୍କ ବୟସ 18 ବର୍ଷ ହେବା ଉଚିତ। ଯଦି ହଁ, ତେବେ ସେହି ଲୋକମାନେ ଏହି ଯୋଜନାରେ ଯୋଗଦାନ କରିପାରିବେ। ତେବେ ପିଏମ୍ ବିଶ୍ୱକର୍ମା ଯୋଜନା, ପିଏମ୍ ବିଶ୍ୱକର୍ମା ଯୋଜନାରେ 18ଟି କୌଳିକ ଶିଳ୍ପୀ ଏବଂ କାରିଗର ବର୍ଗ ସାମିଲ ହୋଇଛି। ସେମାନଙ୍କ ପ୍ରୋତ୍ସାହନ ଲାଗି ଆସନ୍ତା 5 ବର୍ଷରେ 13,000 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଏହାଦ୍ୱାରା 30 ଲକ୍ଷ ପରିବାର ଉପକୃତ ହୋଇପାରିବେ। ତେବେ ପିଏମ୍ ବିଶ୍ୱକର୍ମା ଯୋଜନା, ଏହି ଯୋଜନାରେ କୁମ୍ଭାର, କମାର, ବଢ଼େଇ, ମିସ୍ତ୍ରୀ, ମୂର୍ତ୍ତିଶିଳ୍ପୀ, ବଣିଆ, ଦରଜି, ମୋଚି, ମାଳି, ଜାଲ ବୁଣିଆ ଭଳି 18ଟି ପାରମ୍ପରିକ କୌଳିକ ବୃତ୍ତିକୁ ସାମିଲ କରାଯାଇଛି। ପିଏମ୍ ବିଶ୍ୱକର୍ମା ଯୋଜନାରେ ମୋଦି ସରକାର 13,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିଲେ ସାବଧାନ। ସାଲାରୀ ଆକାଉଣ୍ଟରୁ କରୁଛନ୍ତି କି ଡେଲି ଟ୍ରାଞ୍ଜାକ୍ସନ୍? ବର୍ତ୍ତମାନ କରନ୍ତୁ ବନ୍ଦ, ପଡ଼ିପାରନ୍ତି ବିପଦରେ। ଆପଣ ଆପଣଙ୍କ ସେଭିଂ ଆକାଉଣ୍ଟରୁ ଅର୍ଥ କାରବାର କରୁଛନ୍ତି କି? କୌଣସି ନେଟ୍ ବ୍ୟାଙ୍କିଂ ଆପ୍ ଦ୍ୱାରା ନେଣଦେଣ କରୁଛନ୍ତି କି ଟଙ୍କା? ଯଦି ଆପଣ ପ୍ରାୟ ସମୟରେ ସ୍ୱଳ୍ପ ହେଉ କି ଅଧିକ ଟଙ୍କା ସେଭିଂ ଆକାଉଣ୍ଟରୁ କାରବାର କରୁଥିବେ, ତେବେ ଏହା ନିହାତି ଜାଣି ରଖିବା ଜରୁରୀ। ଜାଣିନିଅନ୍ତୁ। ବ୍ୟସ୍ତବହୁଳ ସମୟରେ ଅନେକ ଲୋକ ଟଙ୍କା ଉଠାଇବା ବଦଳରେ ଛୋଟ ଛୋଟ ଜିନିଷ କିଣିବାକୁ ଅନଲାଇନ୍ ବ୍ୟାଙ୍କିଂ ଉପରେ ଭରସା କରିଥାନ୍ତି, ଯେପରିକି ଚା ଦୋକାନ, ଗ୍ରୋସରୀ, ପାର୍କିଂ ଏବଂ ଟୋଲ୍ ପରି ବିଭିନ୍ନ ସ୍ଥାନରେ କ୍ୟୁଆର୍ କୋଡ୍ ସ୍କାନ୍ ଦ୍ୱାରା ଟଙ୍କା ଦେଇଥାନ୍ତି, ଯାହାକି ଆଦୌ ସଠିକ୍ ତରିକା ନୁହେଁ ବୋଲି କୁହାଯାଇଛି। କାରଣ ଟଙ୍କା ନେଣଦେଣ ସମୟରେ କେତେବେଳେ ବି ଠକାମିର ଶିକାର ହୋଇପାରନ୍ତି। ତେଣୁ ଏହାକୁ ଭଲ ଭାବେ ବୁଝି ନିଅନ୍ତୁ। ପ୍ରତ୍ୟେକ ଦିନ କାରବାର ପାଇଁ ଅଲଗା କରନ୍ତୁ ଆକାଉଣ୍ଟ। ଯଦି ଆପଣ ଆପଣଙ୍କର ସାଲାରୀ ଆକାଉଣ୍ଟ ଆଉ ପ୍ରତ୍ୟେକ ଦିନର କାରବାର ପାଇଁ ଗୋଟିଏ ଆକାଉଣ୍ଟ କରୁଛନ୍ତି, ତେବେ ଆପଣ ଏହାକୁ ଅଲଗା କରନ୍ତୁ। ଅର୍ଥାତ୍ ସେଭିଙ୍ଗସ୍ ଏବଂ କରେଣ୍ଟ ଆକାଉଣ୍ଟ ଅଲଗା କରିବା ନିହାତି ଆବଶ୍ୟକ, କାରଣ ଏପରି ନ କରିବା ଦ୍ୱାରା ଆପଣ ଅନଲାଇନ୍ ଠକେଇର ଶିକାର ହୋଇପାରନ୍ତି। ଯଦି ଆପଣ ଉଭୟ ଆକାଉଣ୍ଟକୁ ଅଲଗା ଅଲଗା କରନ୍ତି, ତେବେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିପାରିବ। ଯଦି ଗୋଟିଏ ଆକାଉଣ୍ଟରୁ, ଅର୍ଥାତ୍ ସାଲାରୀ ଆକାଉଣ୍ଟରୁ ବାରମ୍ବାର ଟଙ୍କା ଖର୍ଚ୍ଚ କରାଯାଏ, ତେବେ ଆପଣଙ୍କ ପାଇଁ ଟଙ୍କା ସଞ୍ଚୟ କରିବା ଚ୍ୟାଲେଞ୍ଜ ହୋଇଥାଏ। ତେଣୁ ଆକାଉଣ୍ଟ ଅଲଗା କରିବା ଦ୍ୱାରା ଆପଣ ଖର୍ଚ୍ଚର ସଠିକ୍ ହିସାବ ରଖିପାରିବେ। ଅଧିକା ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ମିଳିବ 10% ଡିଏ। ଡିଏ ହାଇକ୍, 10% ବଢ଼ିଲା ଡିଏ। ଏହି ଦିନ ଆସିବ ନୂଆ ଦରମା। କର୍ମଚାରୀଙ୍କ ଖୁସି କହିଲେ ନ ସରେ। ତେବେ ଡିଏ ହାଇକ୍ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବଢ଼ିଲା ଡିଏ, ଏଣିକି ଖାତାକୁ ଆସିବ ଜବରଦସ୍ତ ଦରମା। ଜାଣିବା ପରେ କର୍ମଚାରୀଙ୍କ ମୁହଁରେ ଖେଳିବ ହସ। ତେବେ ଡିଏ ହାଇକ୍, ସରକାର କିଛି କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ରୋଡ ବେଜ୍ କର୍ମଚାରୀଙ୍କ ପାଇଁ ସରକାର ଡିଏକୁ 10% ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ପରେ ଏହି ସମସ୍ତ କର୍ମଚାରୀଙ୍କ ମଧ୍ୟରୁ ଡିଏ 38%କୁ ବୃଦ୍ଧି ପାଇଛି। ସରକାରଙ୍କ ଏହି ଘୋଷଣା ପରେ ପ୍ରାୟ 12,000 ଟଙ୍କା କର୍ମଚାରୀ ଖୁସି ବ୍ୟକ୍ତ କରିଛନ୍ତି। ଡିଏ ହାଇକ୍, ଏହି ସମସ୍ତ କର୍ମଚାରୀଙ୍କ ଡିଏ ବୃଦ୍ଧି କରିବାର ନିଷ୍ପତ୍ତି ଦୀର୍ଘ ସମୟ ଧରି ବିଚାରାଧୀନ ଥିଲା। ଦୀର୍ଘ ଦିନ ଧରି ରୋଡ we କର୍ମଚାରୀମାନେ ଡିଏ ବୃଦ୍ଧି କରିବାକୁ ଦାବି କରୁଥିଲେ। ସରକାରଙ୍କ ଏହି ନିଷ୍ପତ୍ତି ସିଧାସଳଖ କର୍ମଚାରୀମାନେ ଉପକୃତ ହେବେ। ବର୍ତ୍ତମାନ ଏହି ସମସ୍ତ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ପୂର୍ବରୁ ଏହି ସମସ୍ତ କର୍ମଚାରୀଙ୍କୁ 28% ଡିଏ ଦିଆଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଲୋକାର୍ପିତ ହେଲା ସ୍ୱର୍ଗଦ୍ୱାର ଆପ୍ସ। ରେଜିଷ୍ଟ୍ରେସନ ମଧ୍ୟରେ ସହଜରେ ସ୍ୱର୍ଗଦ୍ୱାରରେ ହୋଇପାରିବ ଅନ୍ତିମ ସଂସ୍କାର ବ୍ୟବସ୍ଥା। ଲୋକାର୍ପିତ ହେଲା ସ୍ୱର୍ଗଦ୍ୱାର ଆପ୍। ଏଣିକି ସହଜରେ ସ୍ୱର୍ଗଦ୍ୱାରରେ ହୋଇପାରିବ ଶବଦାହ ପାଇଁ ରେଜିଷ୍ଟ୍ରେସନ। ଆପ୍ରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ସୂଚନା ମିଳିପାରିବ। ଗତକାଲି ସନ୍ଧ୍ୟାରେ ସ୍ୱର୍ଗଦ୍ୱାର ପରିସରରେ ମୋବାଇଲ ଆପ୍ ଲୋକାର୍ପଣ କରିଛନ୍ତି ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସ। ସ୍ୱର୍ଗଦ୍ୱାରକୁ ଆସୁଥିବା ମୃତଦେହ ସଂଖ୍ୟା ବଢ଼ୁଥିବାରୁ ଏଣିକି ସହଜରେ ରେଜିଷ୍ଟ୍ରେସନ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ। ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରିବାକୁ ଚାହୁଁଥିବା ଲୋକେ ଏହି ମୋବାଇଲ ଆପ୍ ଜରିଆରେ ସ୍ୱର୍ଗଦ୍ୱାରରୁ ମିଳୁଥିବା ସମସ୍ତ ସେବା ବିଷୟରେ ସହଜରେ ଜାଣିପାରିବେ। ଅଧିକା ପରବର୍ତ୍ତୀ ଖବର, ଗଛକୁ ଛୁଇଁବା ପରେ ଚାଲିଯାଉଛି ଜୀବନ। ଓଡ଼ିଶାର ରହସ୍ୟମୟୀ ଗଛ, ଥରେ ଛୁଇଁଦେଲେ 3ରୁ 4 ଦିନ ମଧ୍ୟରେ ମୃତ୍ୟୁ ଘଟିଥାଏ। ଆଜି ବି ଭୟଭୀତ ସ୍ଥାନୀୟ ଲୋକେ।
ତେବେ ଆଜିର ସମୟରେ ବିଜ୍ଞାନ ବହୁତ ଅଗ୍ରଗତି କରିଥିଲେ ମଧ୍ୟ ଏବେ ବି ଅନେକ ସ୍ଥାନରେ ଲୋକମାନେ ଭୂତ ପ୍ରେତ ଉପରେ ବିଶ୍ୱାସ କରୁଥିବା ଦେଖାଯାଉଛି। ତେବେ ଓଡ଼ିଶାରେ ଏଭଳି ଏକ ରହସ୍ୟମୟୀ ଗଛ ରହିଛି। ସେହି ଗଛକୁ ଥରେ ଛୁଇଁଦେଲେ ମୃତ୍ୟୁ ଘଟିଥାଏ ବୋଲି ଲୋକମାନେ ମଧ୍ୟ କହୁଛନ୍ତି। ସେହି ଗଛରେ ଆତ୍ମା ରହୁଥିବା ନେଇ ଅନେକ ମଧ୍ୟ କୁହନ୍ତି। ତେବେ ରାଜ୍ୟର ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳଯୋଡ଼ି ଗ୍ରାମରେ ଏପରି ଏକ ରହସ୍ୟମୟୀ ଗଛ ରହିଛି। ସେହି ଗଛରେ ଜଣେ ଝିଅର ଆତ୍ମା ରହୁଥିବା ସ୍ଥାନୀୟ ବାସିନ୍ଦା ମଧ୍ୟ କୁହନ୍ତି। ତେବେ କିଛି ଲୋକ ରାତିରେ ଯିବା ସମୟରେ ଗଛରେ ଏକ ଭୂତ ଝୁଲୁଥିବାର ସେମାନେ ଦେଖିଥିବା କହିଥିଲେ। ପରବର୍ତ୍ତୀ ସମୟରେ ଲୋକମାନେ ରାତି ଓ ସନ୍ଧ୍ୟା ସମୟରେ ସେହି ଗଛ ଆଖପାଖ ମାଡ଼ିନଥିଲେ। ସେହି ଗଛକୁ ଥରେ ଛୁଇଁବାର 3ରୁ 4 ଦିନ ମଧ୍ୟରେ ମୃତ ହେଉଥିବାର ଲୋକମାନେ ମଧ୍ୟ କହିଛନ୍ତି। ସେହି ଗଛକୁ ଛୁଇଁବା ପରେ ଲୋକମାନଙ୍କର ଜୀବନ ଚାଲିଯାଇଥିବା ଗ୍ରାମବାସୀ କହିଛନ୍ତି। ତେବେ ଏହି ଆତ୍ମା ଗୋଟିଏ ଝିଅର ଶରୀରରେ ପ୍ରବେଶ କରି 21 ଜଣଙ୍କ ଜୀବନ ନେବା ପର୍ଯ୍ୟନ୍ତ ସେହି ଗଛରେ ରହିଥାଏ ବୋଲି ଗ୍ରାମବାସୀ ବିଶ୍ୱାସ କରନ୍ତି। ଆତ୍ମା ଦ୍ୱାରା ପାଖାପାଖି 7ରୁ 8 ଜଣଙ୍କ ଜୀବନ ଚାଲିଯାଇଥିବା କୁହାଯାଉଛି। ଆତ୍ମା ଭୟରେ ଲୋକମାନେ ଗଛଠାରୁ 10 କିଲୋମିଟର ଆଖପାଖରେ ନ ରହି ଦୂର ସ୍ଥାନକୁ ଚାଲିଯାଉଥିବାର ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବଢ଼ିଲା ଭତ୍ତା। ନିର୍ବାଚନ ପୂର୍ବରୁ ବଢ଼ିଲା ଭତ୍ତା। ବୟସ୍କ, ଦିବ୍ୟାଙ୍ଗ ଏବଂ ବିଧବାଙ୍କ ପାଇଁ ଖୁସି ଖବର। ମଧୁବାବୁ ପେନ୍ସନକୁ 1000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ନବୀନ ପଟ୍ଟନାୟକ। ଭତ୍ତା ବୃଦ୍ଧି ନେଇ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା। ଆଗକୁ ନିର୍ବାଚନ ଆସୁଥିବା ବେଳେ ମଧୁବାବୁ ପେନ୍ସନ ଯୋଜନା ରାଶି ବଢ଼ାଇଛନ୍ତି। ପ୍ରତିବର୍ଷ ପାଇଁ 500 ଟଙ୍କା ବୃଦ୍ଧି କରାଯାଇଛି। ପ୍ରାୟ 37 ଲକ୍ଷ ହିତାଧିକାରୀ ଥିବାରୁ ଆଗାମୀ ନିର୍ବାଚନରେ ଏହା ସରକାରଙ୍କୁ ଫାଇଦା ଆଣିଦେଇପାରେ। ସେପଟେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ହିତାଧିକାରୀ। ନିର୍ବାଚନ ପୂର୍ବରୁ ନବୀନ ମାଷ୍ଟର ଷ୍ଟ୍ରୋକ୍। ପ୍ରାୟ 37 ଲକ୍ଷ ମଧୁବାବୁ ପେନ୍ସନ ଯୋଜନା ହିତାଧିକାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଅନେକ ଦାବି ଓ ପ୍ରସ୍ତାବ ପରେ ମଧୁବାବୁ ପେନ୍ସନ ଯୋଜନାରେ 500 ଟଙ୍କା ବୃଦ୍ଧି କରିଛନ୍ତି। ଅର୍ଥାତ୍ ସର୍ବନିମ୍ନ ପେନ୍ସନ ରାଶି 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ପେନ୍ସନ ମିଳିବ। ତେବେ ମଧୁବାବୁ ପେନ୍ସନ କେତେ ଥିଲା, କେତେ ମିଳିବ? 500 ଟଙ୍କା ପାଉଥିଲେ ସେମାନଙ୍କୁ 1000 ଟଙ୍କା ମିଳିବ। 700 ଟଙ୍କା ପାଉଥିଲେ ସେମାନଙ୍କୁ 1200 ଟଙ୍କା ମିଳିବ। 900 ଟଙ୍କା ପାଉଥିବା ହିତାଧିକାରୀଙ୍କୁ 1400 ଟଙ୍କା ମିଳିବ। ଏହି ବର୍ଦ୍ଧିତ ପେନ୍ସନ ରାଶି ପାଇଁ ରାଜ୍ୟ ସରକାର 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ମୋଟ 36,75,000 ହିତାଧିକାରୀ ସିଧାସଳଖ ଲାଭ ପାଇବେ। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପେନ୍ସନ ବ୍ୟବସ୍ଥା କରୁଛନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ ଓ ଅବିବାହିତ ମହିଳା, କୁଷ୍ଠରୋଗୀ, ଏଡ୍ସ ରୋଗୀ, ଟ୍ରାନ୍ସଜେଣ୍ଡର, କୋଭିଡ ଦ୍ୱାରା ଅନାଥ ପିଲା ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ପରେ ହିତାଧିକାରୀ ଖୁସି ଜାହିର ମଧ୍ୟ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି, ପ୍ରଧାନ ଶିକ୍ଷକଙ୍କ ଆପତ୍ତି। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ସୁରକ୍ଷା ଚିନ୍ତା, କଡ଼ା ନିଷ୍ପତ୍ତି ନେଲା ମାଧ୍ୟମିକ ଶିକ୍ଷା ପରିଷଦ। ଆପତ୍ତି ଉଠାଇଲେ ପ୍ରଧାନ ଶିକ୍ଷକ ଓ ଶିକ୍ଷାବିତ୍। ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏହା ପୂର୍ବରୁ ପରୀକ୍ଷା ପ୍ରଶ୍ନପତ୍ରର ସୁରକ୍ଷାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହେବା ଭଳି ସଙ୍ଗୀନ ଘଟଣାକୁ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ପଦକ୍ଷେପ। କୌଣସି ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହେଲେ ପ୍ରଧାନ ଶିକ୍ଷକ ଦାୟୀ ରହିବେ। ପରୀକ୍ଷା ଚାଲିଥିବା ବେଳେ ପରିଚାଳକଙ୍କ ବ୍ୟତୀତ ଆଉ କେହି ମୋବାଇଲ ନେଇପାରିବେ ନାହିଁ। ପ୍ରଶ୍ନପତ୍ର ଥିବା ଆଲମାରିର ଚାବି କେବଳ କେନ୍ଦ୍ର ପରିଚାଳକଙ୍କ ପାଖରେ ରହିବ। ଅଚିହ୍ନା ବ୍ୟକ୍ତିଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ତେବେ ପ୍ରଶ୍ନପତ୍ର ସୁରକ୍ଷା ନେଇ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଥିଲେ ବି ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଆଗାମୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ, ମାଧ୍ୟମା ଏବଂ ରାଜ୍ୟମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା। ଏ ସମ୍ପର୍କିତ ସମସ୍ତ ତଥ୍ୟ www.bseodisha.ac.inରେ ଉପଲବ୍ଧ ହୋଇଛି। ତେବେ କେଉଁ ସ୍କୁଲରେ ପରୀକ୍ଷା କେନ୍ଦ୍ର, ଉତ୍ତରଖାତା ମୂଲ୍ୟାଙ୍କନ କେନ୍ଦ୍ର ଓ ନୋଡାଲ ସେଣ୍ଟର କରାଯିବ, ସେ ସବୁ ବିବରଣୀ ଏହି ୱେବସାଇଟ୍ରେ ରହିଛି। ଅଧିକା ପରବର୍ତ୍ତୀ ଖବର, ୟୁପି, ବିହାର ସମେତ ଅଧିକାଂଶ ରାଜ୍ୟରେ ବର୍ଷା ସମ୍ଭାବନା, ଆଇଏମ୍ଡି ପକ୍ଷରୁ ଆଲର୍ଟ ଜାରି। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ନେଇ ଆଇଏମ୍ଡି ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଅନ୍ୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଦିଲ୍ଲୀରେ ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳିଥିଲା। ଏହା ସହିତ ସର୍ବୋଚ୍ଚ ତାପମାତ୍ରା 25 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ କୁହୁଡ଼ି କାରଣରୁ ବିମାନ ଉଡ଼ାଣ ବାଧାପ୍ରାପ୍ତ ହୋଇଥିଲା। ଏନେଇ ଏଏନ୍ଆଇ ଏକ୍ସରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛି। ଫେବୃଆରୀ 11ରୁ 13 ମଧ୍ୟରେ ଭାରତର କେତେକ ରାଜ୍ୟ ଏବଂ ଫେବୃଆରୀ 13ରୁ 15 ପୂର୍ବ ଭାରତର କେତେକ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସ୍କାଇମେଟ୍ ୱେଦର ଅନୁସାରେ ଫେବୃଆରୀ 11 ଏବଂ 12ରେ ଉତ୍ତରପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡରେ ଝିପିଝିପି ବର୍ଷା ହୋଇପାରେ। ସେହିପରି ଫେବୃଆରୀ 11ରେ ଛତିଶଗଡ଼, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ବର୍ଷା ହୋଇପାରେ। କେତେକ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଭାରତରେ ସକାଳେ ଶୀତର ପ୍ରକୋପ ସହିତ କୁହୁଡ଼ି ଦୃଶ୍ୟମାନ ହୋଇଥାଏ। ଏହା ସହିତ ଆସନ୍ତା 5 ଦିନ ପର୍ଯ୍ୟନ୍ତ କେତେକ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ସୂଚନା ଦେଇଛି ଆଇଏମ୍ଡି।